ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗଳଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅପରାହ୍ନରେ ସଞ୍ଜୟ ବେହେରା ଓ ତାଙ୍କ ପରିବାର ଲୋକେ ଶୋଇଥିବା ବେଳେ ଘର ନିଆଁ ଲାଗି ଜଳୁଥିବାର ଦେଖି ପଡ଼ୋଶୀମାନେ ଡାକ ପକାଇଥିଲେ। ପଡ଼ୋଶୀମାନଙ୍କ ଡାକ ଶୁଣି ପରିବାର ଲୋକେ ବାହାରକୁ ଆସିଥିଲେ। ନିଆଁ ଦେଖି ପରିବାର ଲୋକମାନଙ୍କ ସହିତ ଗ୍ରାମର ଅନ୍ୟ ଲୋକମାନେ ମଧ୍ୟ ନିଆଁକୁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଖବର ପାଇ ଖଇରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ମାତ୍ର ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏପରିକି ଟିଭି, ଫ୍ରିଜ୍ ଭଳି ବହୁ ମୂଲ୍ୟବାନ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ତୁରନ୍ତ ସେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ବିଦ୍ୟୁତ୍ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି।
କାରଣ ସଞ୍ଜୟ ବେହେରା ଜଣେ ସାଧାରଣ ଗରିବ ଲୋକ, ଖଟି ଖାଇ ଚଳେ। ତେଣୁ ମୁଁ ଗ୍ରାମବାସୀ ତରଫ ଏବଂ ମୋ ତରଫରୁ ମୁଁ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରୁଛି ଏବଂ ସାଙ୍ଗେ ସାଙ୍ଗେ ମନ୍ତ୍ରୀକି ଫୋନ୍ କରିବା ଦ୍ୱାରା ମନ୍ତ୍ରୀ ସାଙ୍ଗେ ସାଙ୍ଗେ 3000 ଟଙ୍କା ବର୍ତ୍ତମାନ ସାହାଯ୍ୟ ପ୍ରଦାନ କଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇସାରିଲିଣି।
ଖଇରାରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।